ହାପି ଜାଗର ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଜି ହେଉଛି ଜାଗର ଶିବରାତ୍ରି। ତ ମୋ ତରଫରୁ ପୁଣି ଥରେ କହି ରଖୁଛି, ହାପି ଜାଗର ସାଙ୍ଗମାନେ। କୋଉମାନେ ସବୁ ଜାଗର କରିଛ, ତ ଆଜିର ଭିଡ଼ିଓ ତ କମେଣ୍ଟ ଦବ, କୋଉମାନେ ଜାଗର କରିଛ ସ୍ପେସିଆଲି। ସମସ୍ତେ ତ ଅବଭିୟସଲି ଜାଗର କରୁଛନ୍ତି, ଫିର୍ ବି କେତେ ଜଣ ଛାଡ଼ି ଦଉଛନ୍ତି। ମୁଁ ବି ଯେମିତି ଆର ବର୍ଷ ମୁଁ ପୁରା ନିର୍ଜଳା କରେ, ଜଳ ବି ମାନେ ସ୍ପର୍ଶ କରେନି, ପିଏନି, ପାଣି ଫାଣି କିଛି ବି ପିଏନି। ରାତି ମାନେ ଯେତେବେଳେ ଯୋଉଠି ସବୁଠି ଗୋଟେ ଜାଗାରେ ମହାଦୀପ ଉଠିବ ବୋଲି ଠିକ ନାହିଁ। ଆମର ଏପଟେ ଗୋଟେ ଗୋଟେ ଜାଗାରେ 8ଟାରେ ଉଠିଯାଏ, କେତେବେଳେ 9ଟାରେ, କୋଉଠି 12ଟାରେ। ଏମିତି ଟାଇମ୍ ନଥାଏ ଯେ ଗୋଟେ ଫିକ୍ସ ଟାଇମ୍ 12ଟାରେ ଉଠିବା ପାଇଁ, ନାହିଁ। ମୁଁ ବି ଦେଖିଛି ବହୁତ ଜାଗାରେ 9ଟା 9:30ରେ ଉଠିଯାଏ। ତ ଯେତେବେଳକୁ ମହାଦୀପ ଉଠେ, ମୁଁ ସେତେବେଳକୁ ପାଣି ପଣା ଯାହା ପିଏ। ଆଉ ତ ଆର ବର୍ଷ ଯେହେତୁ ମୁଁ ପ୍ରେଗନେଣ୍ଟ ଥିଲି, ତ ମୁଁ ଆର ବର୍ଷ ଶାଗୁ ଫାଗୁ ସବୁ ଖାଇ ଦେଇଥିଲି। ତ ଏ ବର୍ଷ ବି ସେମିତି 12ଟା ପରେ ଏବେ ମନ୍ଦିରରୁ ପଳେଇ ଆସିଲିଣି ପୂଜା ସାରିକି। ତ ମୁଁ ବି ଏମିତି ଆଜି ବି 12ଟା ପରେ ଭାବୁଛି ଟିକେ ସେଇ ମିଶିରି ଆଉ ଲେମ୍ବୁ ଚିପୁଡ଼ିକି ଯୋଉ ପାଣି, ତାକୁ ପିଇଦେବି। ତ ସକାଳୁ ସକାଳୁ ପୂଜା ସାରିକି ମନ୍ଦିର ଯାଇକି ପଳେଇ ଆସିଲି। ମନ୍ଦିରର କିଛି କିଛି ଭିଡ଼ିଓ ମୋ ପୁଅ ଆଜି ବନେଇ ଦେଇଛି, ଦେଖିବେ, ଆଗକୁ ଆଗକୁ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବାସ୍ ସେତିକି। ଆଉ ମୋ ପୁଅଟି ଭିଡ଼ିଓ ବନେଇ ଦେଇଛି। ସେ ଆମେ ତପିନାନୀ ମୁଁ ଯାଇଥିଲୁ ମନ୍ଦିର, ଏବେ ମନ୍ଦିର ପଳେଇ ଆସିଲି। କିଛି ପାଦୁକ ଫାଦୁକ କିଛି ବି ପାଇନୁ। 12ଟା ବେଳକୁ ଯୋଉ ଶିବ ମନ୍ଦିରରୁ ଯୋଉ ବେଲପତ୍ର ଆଣିଛି, ସେଇ ବେଲପତ୍ର ପାଇବୁ। ଆମର ଆକ୍ଚୁଆଲି ସନ୍ଧ୍ୟାରେ ଜାଗର ଭୋଗଟା ଆମର ସନ୍ଧ୍ୟାରେ ଦିଆ ହୁଏ। ଆମେ ସକାଳୁ ଯାଉ, ଆମର ଯୋଉ ଫୁଲ ଛତ୍ରୀ ଥାଏ, ମାଳି ଘର ତିଆରି କରିକି ଆଣିଥାନ୍ତି, ଯୋଉ ଛତ୍ରୀ ଶିବଙ୍କ ମୁଣ୍ଡରେ ଦିଆ ହୁଏ, ସେଇଟା ଆଉ କ୍ଷୀର ଢାଳି ଦେଇକି ଶିବଙ୍କୁ ନମସ୍କାର କରିକି ଦୀପ ଧୂପ ଏସବୁ ଲଗେଇ ଲାଗି ଦେଇ ପଳେଇ ଆସୁ। ସନ୍ଧ୍ୟାକୁ ଯିଏ ଯାହା ଫ୍ରୁଟ୍ସ, ନଡ଼ିଆ, କଦଳୀ, ଯାହା ସବୁ ଫଳମୂଳ ନେଇକି ସନ୍ଧ୍ୟାକୁ ଯିବେ, ଭୋଗରାଗ କରିବେ। ବାସ୍, ସେଇ ଭୋଗଟା କରିକି ରଖିଥିବେ। ରାତିରେ ମହାଦୀପ ଉଠି ସାରିଲା ପରେ ସେଇ ଭୋଗରେ ପଣା ପାଣି କରିକି ଯାହା କରିକି ପିଇବେ। ଗୋଟେ ଗୋଟେ ଜାଗାରେ ମହାଦୀପ ଉଠିଲା ପରେ ବି ମନ୍ଦିର ମାନଙ୍କରେ ପ୍ରସାଦ ହଉଛି, ଅନ୍ନ ଖାଉଛନ୍ତି। ଆଉ ମୋ ବଡ ନଣନ୍ଦର ଗାଁରେ ତାଙ୍କର ମହାଦୀପ ଉଠି ସାରିଲେ ଛତିଆରେ ସିଏ ତାଙ୍କର ଇଏ କରନ୍ତି, କଣ କହିଲ, ପୁରୀ ଆଉ ତରକାରୀ ଖାଆନ୍ତି ତାଙ୍କର। ଆଉ ମୋ ବାପଘର ଗାଁରେ ଆମର ପଣା ପାଣି, ଆମର କଟକରେ ପଣା ପାଣି, ଧବଳେଶ୍ୱର ଲାଇନ୍। ତ ଏମିତି ହଉଛି କଥା। ଆମର ବି ଏଠି ସେ ପଣା ପାଣି। ଆଉ ବାସ୍ ସେତିକି, ଆଉ କଣ କହିବି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ମୋ ନଣନ୍ଦ ଘରୁ କାଲି ଫାଇନାଲି ପଳେଇ ଆସିଲି। କାଲି ଭିଡ଼ିଓ ଯେତେବେଳେ ମୁଁ ଏଣ୍ଡ କଲି, ନାଇଁ, କାଲି ଭିଡ଼ିଓ ଯେତେବେଳେ ମୁଁ ଷ୍ଟାର୍ଟ କଲି, କହିଥିଲି ଯେ ଆଉ ସାଙ୍ଗମାନେ, ମୁଁ କାଲି ଆସିବି, କାଲି ପଳେଇ ଆସିବି ବୋଲି ମୁଁ ଆପଣମାନଙ୍କୁ ଜଣେଇଥିଲି। କିନ୍ତୁ ତଥାପି କହିଥିଲି ମୋର ଗୋଟେ ସସ୍ପେନ୍ସ ଅଛି, ଯଦି ସେଟା କ୍ଲିୟର ହୁଏ ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ କହିବି, ମାନେ ଆଜି ଭିଡ଼ିଓରେ କହିବି ବୋଲି, ଆଜି ଜାଗର, ଆଜି ଭିଡ଼ିଓରେ କହିବି ବୋଲି ମୁଁ କହିଥିଲି ଯେ କ'ଣ ହେଲା କହିଲେ ସାଙ୍ଗମାନେ, କାଲିର ତ ଭିଡ଼ିଓଟା କାଲି ପବ୍ଲିକ ହେଇଗଲା, କାଲି ଆପଣମାନେ ଦେଖିଲେ ଯେ କ'ଣଟା ହେଇଥିଲା। ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଶୁଣିବେ। ଯୋଉଦିନ ଆମେ ସାଦ ନେଇକି ଯାଇଥିଲୁ, ମାନେ ପରଦିନ ସାଦ ନେଇକି ଯାଇଥିଲୁ, ତ ସେଦିନ ମୋ ସାନ ଭାଣିଜୀ ଭାଇନା ଛାଡ଼ିବାକୁ ଯାଇଥିଲେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଛାଡ଼ିବାକୁ ଯାଇଥିଲେ, ଛାଡ଼ିବାକୁ ଯାଇଛନ୍ତି ତ୍ରିଶୁଳିଆ, ଜାଣିଥିବ କଟକ ତ୍ରିଶୁଳିଆ, ତ୍ରିଶୁଳିଆ ପାଖରେ ପେଟ୍ରୋଲ ପମ୍ପରେ ଇଣ୍ଡିଆନ ଅଏଲରେ ପକେଇକି ଆସିଲେ ତେଲ, ମାନେ ପକେଇଲେ ତେଲ ପକେଇ ଗଲେ। ସେଇଠି ସବୁ ରିଲାଏନ୍ସ ବାଲା ବସିଥାନ୍ତି, ଗୋଟେ ଗୋଟେ କୁପନ ଦଉଥାନ୍ତି। ରିଲାଏନ୍ସ ପେଟ୍ରୋଲ ପମ୍ପର କେତେ ଜଣ ଲୋକ ସେମାନେ ସେଇ ରିଲାଏନ୍ସ ପେଟ୍ରୋଲ ପମ୍ପରେ ବି ସେମାନେ ନିଜେ ସେଗୁଡ଼ା ସବୁ ତିଆରି କରିଛନ୍ତି, ସେଟା ଭାଇନା ଜାଣିନାହାନ୍ତି। ଗୋଟେ ଗୋଟେ କୁପନ ଦେଲେ, ଭାଇନା ତାକୁ ବାସ୍ ପକେଟରେ ରଖିଦେଇ ପଳେଇ ଆସିଲେ। କାଲି ଯେତେବେଳେ ଆମେ ବାହାରିଲୁ ସକାଳୁ ସକାଳୁ, ପର ସାଦ ନେଇକି ପଳେଇଲୁ, ଯାହା ଯେମିତି ସାଦ ଫାଦ ଦେଇଦେଲୁ। କାଲି ଆମେ ସକାଳୁ ବାହାରିଲୁ ପଳେଇ ଆସିବୁ ବୋଲି, 8ଟା 8:30 କାଲି ଆମେ ଭାବିଲୁ ପଳେଇ ଆସିବେ, ଘରକୁ ପଳେଇ ଆସିବୁ ବୋଲି। ତ ସେଇ ସମୟରେ ଭୁବନେଶ୍ୱର ଗୋଟେ କଲ୍ ଆସିଲା, ଲେଡିଜ୍ ପୁଣି କଲ୍ କଲେ। ତ ସିଏ କହିଲେ ଯେ ଆପଣ ଆଲୋକ କୁମାର ସାହୁ? ଭାଇନା କହିଲେ, ହଁ, ମୁଁ ଆଲୋକ କୁମାର ସାହୁ। ତ କହିଲେ ଆପଣଙ୍କର ଗୋଟେ ମିଟିଂ ଅଛି ରସୁଲଗଡ଼ ପାଖରେ ଗୋଟେ ତାରିଣୀ ମନ୍ଦିର, ତା ପାଖରେ ଗୋଟେ ଅଫିସ୍ ଅଛି, ରିଲାଏନ୍ସ ଅଫିସ୍, ସେଇଠି ଗୋଟେ ମିଟିଂ ହବ। ଆପଣ କାଲି ଯୋଉ ପେଟ୍ରୋଲ ପକେଇଥିଲେ ନା କଣ, ସେ ଯୋଉ ଆପଣ କଣ ଗିଫ୍ଟ ଅଛି, ଚାରିଟା ଗିଫ୍ଟ। ପୁଣି କଣ କଣ ଗିଫ୍ଟ? ଗୋଟେ ହେଉଛି ଡିନର ସେଟ୍, ଆଉ ଗୋଟେ ଟ୍ରାଭେଲ, କୋଉଠି ଗୋଟେ ବାହାରକୁ ବୁଲିବା ପାଇଁ ମାଗଣା ପୁଣି, ଆଉ ଦିଟା ଅନବକ୍ସିଂ ହବ ସେଇଠି ଷ୍ଟେଜ ଉପରେ। ତ ଏଇଭଳିଆ କଥା। ଭାଇନା ଟିକେ ତାଙ୍କ ପାଇଁ ଭଲ ଲାଗିଲାନି, ଟିକେ କୁନ୍ତୁ କୁନ୍ତୁ ହେଲେ। ତାପରେ ସେ କହିଲେ ଯେ ଏକା ଆସିବନି, ମିସେସକୁ ନେଇକି ଆସିବ। ଭାଇନାକୁ ମୁଁ କହିଲି ଆଉ ଚାଲ ଯିବା, ଘରକୁ ପଳେଇବା, ଆଉ ବାହାର ଜଲ୍ଦି। ଗାଧେଇ ପାଧେଇ ବାହାରି ପଡ଼ିଥିଲୁ। ତାପରେ ପୁଅ ବି ଏମିତିରେ କାଲି ଭାରି ହଇରାଣ ହରକତ କରିଥିଲା। ମୁଁ କହିଲି ଚାଲ ପଳେଇବା ଜଲ୍ଦି ଜଲ୍ଦି। ଭାଇନା କହିଲେ ଏମିତି ଜାଣିଛୁ ନା, ଭୁବନେଶ୍ୱର ଗୋଟେ କଲ୍ ଆସିଥିଲା, ଏଇଭଳିଆ କଥା, ସିଏ ତୋ ସାଙ୍ଗରେ କଥା ହେବେ। ସେ କହିଲେ ତମ ମିସେସକୁ ଦିଅ, ମୁଁ କଥା ହେବି। ମୁଁ କହିଲି ହଉ ଦିଅ। ମୁଁ ଲଗେଇଲି। କହିଲେ ମ୍ୟାଡ଼ାମ ନମସ୍କାର, ଆଉ ଆପଣ ଆଲୋକଙ୍କ ମିସେସ୍ କହୁଛନ୍ତି? ମୁଁ କହିଲି ହଁ। କହିଲା ଆଉ ଆପଣଙ୍କର ଗୋଟେ ଗିଫ୍ଟ ରହିଛି, ଚାରିଟା ଗିଫ୍ଟ, ଆପଣ ଆସିକି ରିସିଭ୍ କରନ୍ତୁ। ଆଉ ଯୋଉ ରସୁଲଗଡ଼ ତାରିଣୀ ମନ୍ଦିର ପାଖରେ ଆପଣ ସେଇଠି ଆସିକି କଲ୍ କଲେ ଜାଣିପାରିବେ। ତାପରେ ମୁଁ କହିଲି ମ୍ୟାଡ଼ାମ, ଗିଫ୍ଟଟା କ'ଣ ପାଇଁ? ମୁଁ ପଚାରିଲି ନା, ପୁଣି ଜାଣିବା ଦରକାର। ତାପରେ ଆଜିକାଲି ଯୋଉ ଫ୍ରଡ୍ ହେଉଛି, ଡର ମାଡୁଛି ସବୁ କଥାକୁ ନେଇକି, ଯୋଉ ସବୁ ସୋସିଆଲ ମିଡ଼ିଆରେ ଚାଲିଛି, ଆମେ ଦେଖୁଛୁ ନା ସବୁବେଳେ। ତ ମୁଁ କହିଲି ଗିଫ୍ଟ କ'ଣ ପାଇଁ ମ୍ୟାଡ଼ାମ? କହିଲେ ଯୋଉ ଆମର ରିଲାଏନ୍ସ ମାନେ ତେଲକୁ, ଯୋଉ ପେଟ୍ରୋଲକୁ କେତେ 60 ନା 50 ଏମିତି କ'ଣ କହିଲେ ସାଙ୍ଗମାନେ, ମୁଁ ଜାଣିନି, ମାନେ ଜାଣିଥିବ କମେଣ୍ଟ କରିବେ ଯଦି ଭୁଲ ହେଇଥିବ। ତ କ'ଣ ଏମିତି କେତେ ବର୍ଷ ପୁରି ଯାଉଛି, ତ ଅମ୍ବାନୀ ଏଇଟାକୁ ଗୋଟେ ଗିଫ୍ଟ ଦଉଛନ୍ତି ସମସ୍ତଙ୍କୁ। ତ ସେଦିନ 3000 ଲୋକ ତେଲ ପକେଇଥିଲେ, ତା ଭିତରୁ 19 ଜଣ ଲୋକ ସିଲେକ୍ସନ ହେଇଥିଲେ। ତା ଭିତରେ ଆପଣଙ୍କ ହଜବେଣ୍ଡଙ୍କ ନାଁ ସେଥିରେ ଅଛି, ଆଲୋକ କୁମାର ସାହୁ।
ତାପରେ ମୁଁ କହିଲି, ହଉ ଠିକ୍ ଅଛି। ମୁଁ କହିଲି, ମୋର ଗୋଟେ 7 ମନ୍ଥର ଗୋଟେ ଛୋଟ ବେବିଟେ, ଆଉ ମୁଁ କେମିତି ନେବି? କହିଲେ, ସେଥିପାଇଁ ବି ସୁବିଧା ଅଛି, ବେବିମାନଙ୍କ ପାଇଁ ବି ସୁବିଧା ଅଛି, କିଛି ଟେନସନ୍ ନାହିଁ। ଆଉ 12ଟା, ମୁଁ କହିଲି, କେତେବେଳେ ଟାଇମଟା ପୁଣି କେତେବେଳେ ପର୍ଯ୍ୟନ୍ତ ଥିବ ଟିକେ? ମୁଁ ପଚାରିଲି, ମ୍ୟାଡ଼ାମ୍, ଆଉ ଟାଇମଟା କେତେବେଳେ ପର୍ଯ୍ୟନ୍ତ ଅଛି? କହିଲେ, 12ଟାରୁ ଷ୍ଟାର୍ଟ, 3ଟାଟା ଲାଷ୍ଟ, 3ଟାରେ ଲାଷ୍ଟ। 12ଟାରେ ଆପଣ ଯେତେବେଳେ ଆସିବେ, ଘଣ୍ଟାଏ ଟାଇମ୍ ଦେବେ, ମିଟିଂ ଫିଟିଂ ହେବ, ଖାଇବା ପିଇବା ଆରେଞ୍ଜ ହେଇଛି। ଏମିତି ହେଲା। ମୁଁ ସବୁ ଶୁଣିଲି। ତ ଭାଇନା ସେଇଠୁ ଟିକେ ନଣନ୍ଦ ଘର ପାଖକୁ ଜଣେ କହିଲେ ଯେ ନା, ଗୋଟା ବେକାରିଆ କଥା, ଆମେ ସେମିତି ଯାଇଥିଲୁ, ସେମିତି ଘଣ୍ଟା ଘଣ୍ଟା ମିଟିଂରେ ବସିବୁ, 20 ଟଙ୍କିଆ ସବୁ ପୁଡ଼ିଆ ଗୋଟେ ଗୋଟେ ଦେଇଦେବେ, ଆଉ ଗୋଟେ ଗୋଟେ ଗ୍ଲାସ୍ ଗିନା ଏସବୁ ଦେଇଦେବେ। ଭାଇନା କହିଲେ, ଏ ଯିବାନି, ବେକାରିଆ କଥା। ମୁଁ ତଥାପି ମୁଁ ଯାହାକୁ ସବୁ ଜାଣିଛି, ଯେଉଁମାନେ ଏସବୁ ବିଷୟରେ କହିପାରିବେ, ମୁଁ ସେ କଲ୍ କଲି। ଆଉ କଲ୍ କଲି ଭୁବନେଶ୍ୱର ଜଣେ ଗୋଟେ ସାଙ୍ଗ ପାଖକୁ କଲ୍ କଲି, ସେ ମୋର ଗୋଟେ ବି ସବସ୍କ୍ରାଇବର, ତାପରେ ପ୍ଲସ୍ ବି ଚିହ୍ନା ପରିଚୟ। ତାଙ୍କ ପାଖକୁ ଫୋନ୍ କଲି। ସିଏ କହିଲେ, ବେକାରିଆ କଥା, ଛୁଆକୁ ନେଇ ଘରକୁ ଜଲ୍ଦି ଯାଅ, କାହିଁ ସେଗୁଡ଼ା ଆସିବ, ସେଗୁଡ଼ା କିଛି ନାହିଁ, ସେଗୁଡ଼ା ବେକାରିଆ, ତମକୁ ଡାକିବେ, ଏଇ କରିବେ, ସେ କରିବେ, ଆଉ ସେଗୁଡ଼ା ସବୁ ଏମିତି ବେକାରିଆ, ଫୋନ୍ କରିକି ଏମିତି କହୁଛନ୍ତି, ଏ ସିଏ, ଆଉ ଯିବ, ସେସବୁ କିଛି ଦେବେନି। ଗଲା। ତାପରେ ଆଉ ଜଣଙ୍କ ପାଖକୁ ଫୋନ୍ କଲି। କାହା ପାଖକୁ ଫୋନ୍ କଲି? ଆମର ଯୋଉ ଯାହାର ସାଦ ନେଇକି ଯାଇଥିଲି, ଯୋଉ ନଣନ୍ଦର ଖୁଡ଼ି ଶାଶୁ, ତାଙ୍କ ଝିଅ, ବଡ଼ ଝିଅ, ତାଙ୍କ ଯୋଉ ଭୁବନେଶ୍ୱର ଅଛନ୍ତି ରେଲୱେରେ, ତାଙ୍କ ପାଖକୁ ଫୋନ୍ କଲେ ଭାଇନା। କହିଲେ, ଆଉ ମିତ, ତମେ ଟିକେ ଦେଖିବ, ସେ ଭୁବନେଶ୍ୱର ରହୁଛ, ଏଇଟା ଠିକ୍ ନା ଭୁଲ? ସେ ଗଲେ ସେଇ ଯାଏଁ, ରସୁଲଗଡ଼ ଯାଏଁ ଗଲେ। ଯାଇକି ସେଠି ଆସିକି କହିଲେ, ହଁ, ସେଠି ଗୋଟେ ସେମିନାର ହେଉଛି, ବେକାର କାହିଁ ଆସିବ, ଏଗୁଡ଼ା ସବୁ କ'ଣ, ଏଇ ସବୁ ଗିଫ୍ଟ କ'ଣ ଦେବେ, ସେ ଏଇ କରିବେ। ସେଠୁ ଗଲା। ତାପରେ କଟକରେ ଗୋଟେ ଭାଇନା ତାଙ୍କ ସାଙ୍ଗ ପାଖକୁ ଫୋନ୍ କଲେ, ସେ ଟୋଟାଲି ମନା କରିଦେଲେ। କହିଲେ, କଟକ ଶୀତଲ ହୋଟେଲ ଏମିତି ବାରମ୍ବାର ଆସି ମିଟିଂ କରୁଛନ୍ତି ଏଇସବୁକୁ ନେଇକି, ଏଇଆ ନୁହେଁ, ଅଲଗା ଅଲଗା ଏମିତି ସବୁ କୁପନ ଦେଇଦେବେ, ଫୋନ୍ କରିବେ, ତମର ଏଇଟା ଲଟେରୀ ଉଠିଛି, ଏଇଟା ମାନେ ଉଠିଛି, ଆସ। ଆମେ ଯିବୁ, 20 ଟଙ୍କିଆ ଗୋଟେ ପୁଡ଼ିଆ ଦେଇଦେବେ, ଆସିଲା ବେଳକୁ ଉଠିଲା, ଆସିଲା ବେଳକୁ ଗ୍ଲାସ୍ ହଉ, ଗିନା ହଉ, ଏଇସବୁକୁ ଦେଇଦେବେ। ନା, ମୋ ପୁଅ ଉଠିନି, କାରଣ ପୁଅ ଭାବିଲି ଉଠି ପଡ଼ିବ ନା ଖଟରେ। ଗ୍ଲାସ୍ ହଉ, ଗିନା ହଉ, ଏମିତି ଦେବେ। ମୁଁ କହିଲି, ଯାଇଛ ତମେ? ଭାଇନା ପଚାରିଲେ, ଯାଇଛ ତମେ? କହିଲେ, ମୁଁ ଦୁଇ ତିନିଟା ଏମିତି ଆଟେଣ୍ଡ କରିଛି, କିଛି ବି ଦେବେନି। କିନ୍ତୁ 2 ଘଣ୍ଟା ସେଠି ବସିବାକୁ ପଡ଼ିବ, ଘଣ୍ଟା ଦେଢ଼ ଘଣ୍ଟା। ସେ ମିଟିଂଟାକୁ ଆଟେଣ୍ଡ କରିସାରିବ, ମିଟିଂର ଲାଷ୍ଟ ତମକୁ ଏଇ ଗିଫ୍ଟ ଦେବେ, ଘରୁ ବିଦା କରିବେ। ତାପରେ ମୁଁ କହିଲି, ଚାଲ ମୋ ସୁଧା ଘରକୁ, ବେକାରିଆ ଗୁଡ଼ା କ'ଣ ପାଇଁ ଯିବା ଛୁଆକୁ ନେଇକି। ବାହାରିକି 3ଟାରେ ଆସିଲୁ। ମୁଁ ଯଦି ଯାଇଥାନ୍ତି ସେଠି ନିହାତି ଭିଡ଼ିଓ ବନେଇଥାନ୍ତି, ଆପଣମାନଙ୍କୁ ସେୟାର କରିଥାନ୍ତି। ତ ଏଇସବୁ ଘଟଣା ଥିଲା। ଆପଣମାନଙ୍କୁ କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା, ଆପଣ ନିହାତି କମେଣ୍ଟ କରିବେ। ତଥାପି ମୋତେ ଭୟ ଲାଗିଲା। ମୁଁ କହିଲି, ଆଜିକାଲି ମୁଁ କହିଲି, ଆମକୁ ଯଦି ନେଇକି ଗୋଟେ ଘର ଭିତରେ ପୁରେଇ ଦେବେ, ଆମେ କ'ଣ କରିବା? ମୁଁ କହିଲି, ମୁଁ ଲାଇଭ୍ ୟୁଟ୍ୟୁବରେ ଲାଇଭ୍ ପଳେଇ ଆସିବି, ହେଲା। ମୋ ନଣନ୍ଦକୁ, ଭାଇନାକୁ ଏଇସବୁ ଚାଲାକି ପଣିଆ ସବୁ କହିଥିଲି। ମୁଁ କହିଲି, ଆମେ ଲାଇଭ୍ ପଳେଇ ଆସିବା, ଆମକୁ ଯଦି ସେ ଘରେ ଯଦି କବାଟ ଫବାଟ ଦେଇଦେବେ, ଆଉ ଆମେ ଆମର କ'ଣ କରିବା? ଲାଇଭ୍ରେ ଯେଉଁମାନେ ସବୁ ଦେଖୁଥିବେ, ଆମକୁ ସିଏ ହେଲ୍ପ କରିବେ। ଆଉ ଏଇଭଳିଆ ବି ଆମେ ଭାବୁଥିଲୁ, କାରଣ ଭୟ ଭୟ ଲାଗୁଛି ନା। ଆଜିକାଲି ଏସବୁ ହେଉଛି ସାଙ୍ଗମାନେ, ଏସବୁ କିଛି ଅସମ୍ଭବ ନୁହେଁ, ଏସବୁ ଫ୍ରଡ୍ ବହୁତ ହେଉଛି। ଆପଣମାନେ ଏଇ ସୋସିଆଲ ମିଡ଼ିଆରେ ହଉ ଦେଖୁଥିବେ, ପର୍ସନାଲି ବି ଜାଣିଥିବେ କି ଆପଣଙ୍କ ଚାରିପଟରେ ବି ହେଉଥିବ, ଆପଣମାନେ ଶୁଣିଥିବେ। ମୁଁ ଯେଉଁମାନେ ସବୁ ଯେଉଁ ତିନି ଚାରି ଜଣ ପଚାରିଲି, କାହାଠୁ ଗୋଟେ କିଛି କହିଲେ ପଜିଟିଭ କିଛି ଶୁଣିଲିନି, ମାନେ କିଛି ବି ଶୁଣିଲେନି, ନାଇଁ ଏଇଟା ଭଲ, ତମେ ଯାଅ, କେହି ବି କହିଲେନି। ତ ମୁଁ କହିଲି, ଭାଇନା ବି ଷ୍ଟାର୍ଟିଂରୁ ମନ ଉଣା କରିଦେଇଛନ୍ତି, ମୁଁ କିଏ ଯିବ? ମୁଁ ନା ନା, ମୋ ସ୍ୱାମୀଟା ମନ ଉଣା କଲେଣି, ସମସ୍ତେ କହୁଛନ୍ତି ଯିବାନି। ସମସ୍ତେ ଯୋଉଟା ଭଲ କହିବେ ସେଟା ଆକ୍ଚୁଆଲି ଠିକ୍। ସମସ୍ତେ ଗୋଟେ ଶୁଭ କାମ ନାକ ଟେକି ଦେଇଦେଲେ ସେଇଟା ଭଲ ଲାଗେନି। ମୁଁ କହିଲି, ନା, ସମସ୍ତେ ମନା କଲେ, ଚାଲ ଚୁପଚାପ ଘରକୁ ପଳେଇବା। ଘରକୁ ବାହାରିକି ଆସିଲୁ, ଆସି 6ଟା 10ରେ ଏଠି ପହଞ୍ଚିଲୁ। ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ, କହିବି ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ କାଲିର ଥିଲା ଏମିତିଆ ଦିନ। ଆଉ କ'ଣ କରିବା? ନା, ଏଇଟା ଭୁଲ ନା ଠିକ୍ ଆପଣମାନେ କହିବେ। ମୁଁ କାରଣ ଆମେ ପଚାରି ଗଲୁ ନା, ଆଉ ସେ ପୁଣି କହୁଛନ୍ତି, ମୁଁ ପୁଣି କହୁଛି ଯେ ଆଉ ଆପଣ ମାନେ ଠିକ୍ କହୁଛନ୍ତି ତ? ସେ କହୁଛନ୍ତି, ହଁ ହଁ, ଆମେ ଠିକ୍ କହୁଛୁ ବୋଲି ବି। ସେ ବି ମୋ ନମ୍ବରକୁ ବି କଲ୍ କରିଥିଲେ, ସେ ଲେଡ଼ିଜ୍ ହିଁ ଉଠେଇଥିଲେ, ତାଙ୍କ ନାଁ ବି ସବୁ କହିଥିଲେ। କହିଲେ, ତମେ ରସୁଲଗଡ଼ ଏଇଠି ଓହ୍ଲେଇଲା ପରେ ଆମ ନାଁ କହିବ ବି କରିବେ। ଥାଉ, ଛାଡ଼, ଏତେ ଝିଞ୍ଝଟରେ ପଶିବା ପାଇଁ। ତାପରେ ଆମେ ପଳେଇଥାନ୍ତୁ, ଯାହା ଯଦି ମୋ ଛୋଟ ପୁଅଟା ନଥାନ୍ତା, ଆମେ ଭାଇନା ମୁଁ ଯାହା ଯେମିତି ପଳେଇଥାନ୍ତୁ, ଦେଖିବା କ'ଣ ହେଉଛି, ଗୋଟେ ଗୋଟେ ଜିନିଷ ଫେସ୍ କରିବା। କିନ୍ତୁ ଛୋଟ ଛୁଆ, ତାକୁ ଥଣ୍ଡା ଫଣ୍ଡା ହେଇଯାଉଛି। ମୁଁ କହିଲି, ଚାଲ ଘରକୁ ସିଧା। ମୁଁ ଆସିଲୁ, ରାତିରେ ଖିଆପିଆ କଲୁ, ସକାଳୁ ସକାଳୁ ଏଇ ଗାଧା ପାଧା ସାରି ମନ୍ଦିର ଗଲି। 12ଟା ହଉ, ଭାଇନା ଯାଇଛନ୍ତି ପାଖ ଗୋଟେ ଆଉ ଗୋଟେ ମନ୍ଦିର, ମୁଁ ଗଲି ଗାଁ ମନ୍ଦିର। ମୋ ପୁଅ ଭିଡ଼ିଓ ବନେଇଛି, ଆପଣମାନେ ଆଗକୁ ଆଗକୁ ଦେଖିବେ। ଭାଇନା ଯାଇଛନ୍ତି ପାଖ ମନ୍ଦିରକୁ, ସେ ଭୋଗରାଗ କରିକି ଆସିଥିବେ। ଆଇଲା ପରେ ଦେଖିବା, 12ଟା ବେଳକୁ ଟିକେ ଏଇ ମିଶ୍ରି ପାଣି ଟିକେ ପିଇବା, ଆଉ ଦେଖିବା କ'ଣ ହେଉଛି। ଆଉ ଆପଣମାନେ କିଏ କିଏ ସବୁ ଜାଗର କରିଛନ୍ତି, ପୁରା ନିର୍ଜଳା କରିଛନ୍ତି, ଆଉ ସ୍ପେସିଆଲି ଝିଅମାନେ କରିଥିବେ ଭଲ ବର ପାଇଁ ନା। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ବର ଦିଅନ୍ତୁ। ଭଲ ବର ଦରକାର ନାହିଁ, ଯିଏ ଆପଣ ମନ କଥା ବୁଝିପାରୁଥିବ, ଆପଣଙ୍କ ସହିତ ଦୁଃଖ ସୁଖ ଆପଣ ସେୟାର କରିଥିବ, ସେମିତିଆ ଜୋଇଁଟା ସବୁବେଳେ ଭଗବାନଙ୍କୁ ଡାକ, ସମସ୍ତଙ୍କୁ ମିଳୁ। ଧନ ସମ୍ପତ୍ତି, ଟଙ୍କା ପଇସା ଏସବୁ କିଛି ସାଙ୍ଗମାନେ ଦରକାର ନାହିଁ, କେବଳ ବାସ୍ ଆପଣ ମନ ସାଙ୍ଗରେ ତାଙ୍କ ମନ ମିଶୁଥିବ, ଆପଣଙ୍କ ସହିତ ସେ ସାଥ ଦେଇକି ଚାଲୁଥିବେ, ବାସ୍ ସେତିକି, ଆଉ କିଛି ନାହିଁ। ଶିବ ସେମିତି ସମସ୍ତେ ଗୋଟେ ଗୋଟେ ବର ଦିଅନ୍ତୁ, ହେଲା। ଆଉ ଭିଡ଼ିଓଟା ଆଜି ଏଇଠି ରଖିଦେବି। କ'ଣ କେମିତି ଭିଡ଼ିଓ ରହିଛି, ଆଜି ମନ୍ଦିର ଯାଇଥିଲି, ଆପଣମାନେ ଆଗକୁ ଆଗକୁ ଦେଖିବେ। କାଲିର ଘଟଣା ତ ଆପଣମାନଙ୍କ ସେୟାର କଲି, ବାସ୍। ଆଜିର ଦିନ ଯାକର କ'ଣ କେମିତି ରହିବ ଆପଣମାନେ କାଲି ଦେଖିବେ। ଆଉ ସବୁ ଯାକ ଆଜି ଦେଖିଦେଲେ ଆଉ ଦେଖିବେନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ସମସ୍ତେ ମୋ ତରଫରୁ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ବାସ୍ ରହୁଛି, ବାଏ ବାଏ। ହାପି ଜାଗର। ସମସ୍ତେ ଜାଗର କର, ଭଲ ଗୋଟେ ଗୋଟେ ବର ପାଅ, ଖୁସିରେ ଜୀବନଯାପନ କର। ଚାଲ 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 ଚାଲ, ମୋ ପୁଅ ଶୋଇଛି, ତା ଭିତରେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ପବ୍ଲିକ୍ କରିଦେଲେ ଆପଣମାନେ ଦେଖିବେ। ଚାଲ, ଆଜି ମୁଁ ଏଇ ଲୁଗାଟା ପିନ୍ଧିଛି, କେମିତି କ'ଣ ଲାଗୁଛି କହିବେ ତ? ଏଇ ହଁ, ଚାଲ, ଏସବୁ କିଛି ନାହିଁ, ମନ ଖୋଲା ଥିଲେ ସବୁ ସଫା। ମୋ ଧନ ଶୋଇଛି। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା, କାରଣ ସେଦିନ ଆମେ ଯେଉଁ ଯାଇନଥିଲୁ ସାଦ ନେଇକି, ସିଏ ଗୋଟେ ଶାଢ଼ୀ ଦେଇଛନ୍ତି, ଗୋଟେ ଶାଢ଼ୀ ଦେଇଛନ୍ତି। ମୋ ପୁଅକୁ ପ୍ୟାଣ୍ଟ ସାର୍ଟ ବି ଦେଇଛନ୍ତି ସାନଟାକୁ, ସେ କାଲି ପିନ୍ଧିକି ଆସିଥିଲା। ସେ ସବୁ ଶାଢ଼ୀଟା ଦେଇଛନ୍ତି, ଆପଣ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। କାରଣ ଆଉ ଗଡରେଜ ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ବଢ଼ିଆ ଶାଢ଼ୀ ଦେଇଛନ୍ତି, ମାନେ ମୋ ମନ ପସନ୍ଦର ଶାଢ଼ୀଟା ଦେଇଛନ୍ତି। ଆପଣ ନେକ୍ସଟ ବ୍ଲଗ୍ ଦେଖିବେ ହେଲା। ରହୁଛି, ବାଏ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଏଇନା ଆସିକି ଆମେ ପହଞ୍ଚିଲୁ। ଆଉ ଟାଇମ୍ ହେଲାଣି କେତେବେଳେ କହିଲେ? 7:10। ଆମେ ଆସିଲାଣି କେତେବେଳୁ?
6:30।
ପୁଅ ମଙ୍ଗଳା ହେଇଛି କି? ହଁ, କେତେବେଳକୁ ଆସିଲେ? ହଁ।
6:30।
6:30ରୁ ଆମେ ଆସିଲୁଣି। ଏଠି ବସି ପୁଅ ସାଙ୍ଗରେ ତପି ନାନୀ ଖେଳୁଥିଲେ। ଆଉ ମୁଁ ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଏଠି ବସି ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ତ ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିସାରେ ଆଜିର ଷ୍ଟୋରିଟା କହିବି। ଆଉ ଆମେ ଆଜି ବଞ୍ଚିଗଲୁ, ରକ୍ଷା ପାଇଗଲୁ। ମୁଁ କହିବି କ'ଣ ହେଇଛି କ'ଣ ନାହିଁ, ନା କାହା କାହା ସାଙ୍ଗରେ ହେଇଛି ଆପଣମାନେ କହିବେ। ଚେଞ୍ଜ କରିସାରେ କଥା ହେବି। ଦେଖା ତୁ କେମିତି ଫ୍ଲାସ୍ ଲାଇଟ୍ ଅନ୍ କରୁଛୁ, ବନ୍ଦ କର।
ପଇସା ଅଛି, ବ୍ୟାଙ୍କ ଅଛି, ସବୁ ହଉନି।
ଦେଲନି, ଆମେ ବାନ୍ଧିଥାନ୍ତୁ, ତମେ ସେଠି ନେଇକି ନା ମୁଁ ସେଇଠି ଗଣ୍ଠି କରିଦେବି। ଭିଡ଼ିଓ ଚାଲିଛି। ଉଠେଇ ବନ୍ଦ କରି ଉଠେଇ। ତାଙ୍କର ମନ୍ଦିର ପୂଜା କରିକି ଆଇଲେ। ବାବା, ଦେଖୁନ ଟିକେ, ହାପି ଜାଗର କହୁନ ସବୁ ସାଙ୍ଗମାନଙ୍କୁ।
ହାପି ଜାଗର ଯାହା ଇଏ।
ଆଉ କଣ କହିବ? କଣ କୁହନ୍ତି?
ବହିଟା ଭିତରେ।
କଣ କହିଲେ? ଭାଇନା ନେଇଥିଲେ ବହି ପଢି। କଣ କୁହନ୍ତି କୁହ।
ଜାଗର।
ଜାଗର।
ମହାଶିବରାତ୍ରି।
ହେଇଲୋ, ମୁଁ ତ ମୂର୍ଖ ଲୋକ, ମୁଁ ଜାଣିନି। ଆଉ ହଉ, ମହାଶିବରାତ୍ରି କୁହନ୍ତି, ମୁଁ ଜାଣିନି। ମୁଁ ତ ମାନେ ଅଙ୍ଗନବାଡି ବି ଯାଇନି, ସତ କଥା। ଆଉ ଭାଇନା ପୁରା ପାଠ ଘରର ମାନେ ସେ ସତରେ ଆକ୍ଚୁଆଲି ଭଲ ଷ୍ଟୁଡେଣ୍ଟ ନା, ଭାଇନା ଭଲ ପାଠ ପଢନ୍ତି। ଆଉ ନାଇଁ, ମୋ ଶାଶୁଘର ଫ୍ୟାମିଲି ସମସ୍ତେ ବହୁତ ପାଠ ପଢିଛନ୍ତି, କିନ୍ତୁ ମୁଁ ବେଶୀ ପାଠ ପଢିନି ସତରେ ସାଙ୍ଗମାନେ। କଣ କରିବା?
ତାର ମାଣି ଅଟାରେ +2 ଯାଇଛି।
କିଏ? ନା, ମୁଁ ଏତେ ବାଟ ଯାଇନି। ସବୁ କଥା କହିଦଉଛୁ, ସବୁ ସାଙ୍ଗମାନେ ଜାଣିଦେବେ ମୋର। ମୁଁ ଯାଇନି, ମୁଁ କଇଁ ଫୁଲ, ପଦ୍ମ ଫୁଲ ଏଗୁଡା ପଢିଛି, ଆଉ ବେଶୀ ବାଟ ଯାଇନି। ହଉ, ହାପି କଣ ଶିବରା ମହାଜାଗର ନା କଣ କହିଲୁ? ମହାଶିବରାତ୍ରି। ଦାଦା, ଚାଲ ଖାଇବୁ ଚା। ଭାଇନାଙ୍କର ମୋର ତ କାଷ୍ଟା। ଆଉ ପାଣି ପିଇବା 12ଟା ବେଳକୁ।
ମିଶି ଟିକେ ଆଣିବୁ।
ମିଶି ଟିକେ ପକେଇ ଦିଅ। ହଁ, ଆଉ ଯୋଉ ଇଏ ପୁଅ ପାଇଁ କଣ ଖାଇବା ପାଇଁ ସେଇଥିରେ ସେଇ ଯୋଉ ଚା ଛଣାରେ ମିଶିଟା ପକେଇ ଦିଅ, ଜଲ୍ଦି ଜଲ୍ଦି ବତୁରି ଯିବ।
ପାଣି ଆଣିଥିଲି। ପାଣି ଆଣିଲୁ।
ଆଉ ଆଜି ଦେଖେଇଦିଅ ମୋ ଶାଶୁଘର ଗାଁରେ କଣ କେମିତି ହଉଛି। ଆଉ ସାଇଡ୍ ତୁ ଟିକେ ଭଲରେ ଭିଡିଓ ଟିକେ କଲୁନି, ସିଏ କଲାନି। ଆଉ ଇଏ ତାର ଉଠି ପଡ଼ିଲାନି, ଉଠିକି ମୋ ଉପରେ ଟଏଲେଟ କରିଦେଇଛି, ମୋର ସବୁ ଓଦା ହେଇଗଲାଣି। ହଉ, ନିଦ ଲାଗୁଛି ହାଇ।